ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋବି ଫ୍ରାଏଡ଼୍ ରାଇସ୍। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଆଉ ଯଦି ଚାହାନ୍ତି ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର କରିବାକୁ, ତାହେଲେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। କୋବି ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 3 କପ୍ ବାସୁମତୀ ଚାଉଳକୁ କୁକ୍ କରିଦେଇଛି। ଆଉ ଏଠି ଗୋଟେ କୋବି କାଟିକି ରଖିଦେଇଛି, ତେଲ, ଏଠି ଲୁଣ, ଏଇଠି ମୁଁ ନେଇଯାଇଛି 2 ଚାମଚ ମଇଦା, 3 ଚାମଚ ରାଇସ୍ ଫ୍ଲୋର୍, ଏଇଠି ନେଇଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ଅଳ୍ପ ଟିକେ ଜଷ୍ଟ। ଆଉ ଏଠି 2 ଚାମଚ ଅଦା ରସୁଣ ଛେଚିକି ନେଇଛି, 2ଟା କଞ୍ଚା ଲଙ୍କା, 2ଟା ପିଆଜ, ଏଠି 1 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, ଏଇଠି ଲଙ୍କା ଗୁଣ୍ଡ, ଗରମ ମସଲା, ଏଇଠି ନେଇଯାଇଛି ଗୋଲମରିଚ ଗୁଣ୍ଡ। ଏଇଠି ମୁଁ ଗୋଟେ କୋବି ନେଇଥିଲି, ପକାଇଦେଲି। 2 ଚାମଚ ମଇଦା, ଏଇଠି 3 ଚାମଚ ରାଇସ୍ ଫ୍ଲୋର୍। ଆପଣ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ବି ୟୁଜ୍ କରିପାରିବେ। ଏଇଠି ମୁଁ ଅଧା ଅଦା ରସୁଣ ଛେଚା ପକାଇଦେଲି। ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେଲି। ଏଠି ମୁଁ ଫୁଡ଼୍ କଲର୍ ନେଇଥିଲି, ଅଳ୍ପ ଟିକେ ପାଣି ଦେଇକି ଆଡ଼୍ କରିଦେଲି। ଭଲ ଭାବରେ ଆମେ ମିକ୍ସ କରିଦେବା। ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ମିକ୍ସ କରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି। ଆମେ ଏବେ କୋବିକୁ ଛାଣି ନେବା। ଏଇଠି କୋବି ଏବେ ସିଝି ଯାଇଛି, ଭଲରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏକ ପ୍ଲେଟକୁ ବାହାର କରିନେବା। ଆମେ ଏହିପରି ଅଳ୍ପ ସମୟ ପାଇଁ ଏହିପରି ଚଲେଇବା, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ମୁଁ ଅଦା ରସୁଣ ଛେଚିକି ନେଇଥିଲି, 1 ଚାମଚ ଆଡ଼୍ କରିଦେଲି। ଏହିପରି ଆମେ ଚଲେଇବା ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ଏବେ ମୁଁ ଏଠି ନେଇଛି ଗରମ ମସଲା, ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଏହିପରି ଆମେ 2 ମିନିଟ୍ ଚଲେଇବା। ଏବେ ମୁଁ ଏଠି ଟମାଟୋ ସସ୍ ଆଉ ସୋୟା ସସ୍ ନେଇଥିଲି, ଆଡ଼୍ କରିଦେଉଛି। ଏହିପରି ଆମେ 2 ମିନିଟ୍ ଚଲେଇବା। ଏବେ ମୁଁ ବାସୁମତୀ ଚାଉଳ ଭାତ ଆଡ଼୍ କରିଦେଉଛି। ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଏବେ ମୁଁ ଏଠି ଲୁଣ ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଛାଣିକି ନେଇଥିଲେ କୋବି ଆଡ଼୍ କରିଦେବା। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ନେଇଥିଲି, ଆଡ଼୍ କରିଦେଉଛି। ଏହିପରି ଆମେ 2 ମିନିଟ୍ ଚଲେଇବା।
ଆମର ଏବେ ରେଡ଼ି ହେଇଯାଇଛି କୋବି ଫ୍ରାଏଡ଼୍ ରାଇସ୍। ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା ଏବେ। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍କୁ ବାହାର କରି ନେଇଛି କୋବି ଫ୍ରାଏଡ଼୍ ରାଇସ୍। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଆଉ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କୋବି ଫ୍ରାଏଡ଼୍ ରାଇସ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।